ଦେଖନ୍ତୁ, ସେଇ ଗୋଟିଏ ଦାବି, ଯୋଉ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିଛି ସେଇ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢ଼େଇ କରିବ। ଏବଂ 120 ଦିନ ପରେ ମଧ୍ୟ ଆଜି ସେଇ ଗୋଟିଏ କଥା, କାହିଁକି ମମିତା ମେହେରକୁ ନ୍ୟାୟ ମିଳିଲାନି? ଦିବ୍ୟଶଙ୍କର ମିଶ୍ରଙ୍କୁ କାହିଁକି ରାଜ୍ୟ ସରକାର ଗିରଫ କରିନାହାନ୍ତି? ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ। ବିଭିନ୍ନ ଆଳ ଦେଖେଇ ଆପଣ ଖସି ଯାଇପାରିବେ ନାହିଁ।
ଆଜି ଯୋଉ ନବୀନ ନିବାସ ଘେରାଉ କରିବାକୁ ଆସିଛନ୍ତି, ସେଟା ସଫଳ ହେବ ଆପଣଙ୍କୁ ଲାଗୁଛି?
କ'ଣ କହିଲେ ଆଜ୍ଞା?
ନବୀନ ନିବାସ ଘେରାଉ ସଫଳ ହେବ?
ନିଶ୍ଚିତ ଭାବରେ। ଇଏ ଲଢ଼େଇ ଆରମ୍ଭ ହେଇଛି, ସେଇ ପର୍ଯ୍ୟନ୍ତ ଲଢ଼େଇ ହେବ ଯୋଉ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିଛି।
ଯାଉ, ତାପରେ ମୋତେ ନେବେ। ଆଇଦର ନ୍ୟାୟ ଦିଅ, ଆଇଦର ବାଟ ଛାଡ଼, ନହେଲେ ଗାଦି ଛାଡ଼।
4 ମାସ ତଳେ ବି ବିଜେପି ନବୀନ ନିବାସ ଘେରାଉ କରିବାକୁ ବାର ବାର ଆସିଥିଲେ, ତାପରେ ବି କୌଣସି
ତାପରେ ବି କୌଣସି ଏମାନେ କିଛି ଆକ୍ସନ ନେଲେ ନାହିଁ। ତେଣୁକରି ଆମକୁ ଦରକାର ମମିତା ମେହେରକୁ ନ୍ୟାୟ ଦିଆଯାଉ, ଦିବ୍ୟଶଙ୍କରକୁ ଗିରଫ କରାଯାଉ, ଯେତେ ଜଣ ତା ଦେହରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଏତିକି ମୁଁ ନିବେଦନ।
ଅଛନ୍ତି। ଓଡ଼ିଶାବାସୀ ଜାଣିଛନ୍ତି ଇଏ ସବୁ ଡ୍ରାମା ଚାଲିଛି, ଅଭିନୟ ଚାଲିଛି। ମହିଳାଙ୍କୁ ସମ୍ମାନ ଦେବା ନାରା ନାଁରେ ମହିଳାଙ୍କୁ ଶୋଷଣ କରାଯାଉଛି, ମହିଳାଙ୍କୁ ବଳାତ୍କାର କରାଯାଉଛି, ମହିଳାଙ୍କୁ ନିର୍ଯାତନା ଦିଆଯାଉଛି ଏଠି। ଏ ବିରୁଦ୍ଧରେ ଆମେ ଏକତ୍ରିତ ହେଇଛୁ। ନବୀନ ବାବୁଙ୍କୁ ପ୍ରଶ୍ନ କରୁଛି, କାହିଁକି ମମିତା ମେହେରକୁ ନ୍ୟାୟ ଦେଲେନି? ମମିତା ମେହେରର ଭୁଲ କ'ଣ ଥିଲା? ତାକୁ କାହିଁକି ନ୍ୟାୟ ଦେଉନାହାନ୍ତି? ଯେଉଁମାନେ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଆପଣ ତାଙ୍କୁ ଘଟ ଘୋଡ଼େଇକି ରଖିଛନ୍ତି। ଇଏ ହେଉଛି ନ୍ୟାୟ ବ୍ୟବସ୍ଥା।